ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ସ୍କଲାରଷିପ ପାଇଁ ନୋଟିଫିକେସନ୍ ଆସିଛି, ତାହାର କ'ଣ ସବୁ ଇଲିଜିବିଲିଟି ରହିଛି, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେବି। ତେଣୁ ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଭିଡ଼ିଓ କମ୍ପ୍ଲିଟଲି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତେଣୁ କାଇଣ୍ଡଲି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିପାରୁ, ସେମାନେ ମଧ୍ୟ ଏହି ସ୍କଲାରସିପ୍ରେ ଭାଗ ନେଇପାରନ୍ତୁ। ଓକେ, ତେଣୁ ଦେଖନ୍ତୁ, ଆମେ ଜାଣିବା ଏ ସ୍କଲାରଷିପ ପାଇଁ +2 ଆରମ୍ଭ କରିକିରି ଗ୍ରାଜୁଏସନ୍, ପିଜି ପ୍ରତିଟି ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ରେ ଭାଗ ନେଇପାରିବେ, ଆପ୍ଲାଏ କରିପାରିବେ। ତେଣୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ପ୍ରଥମ +2ରୁ ଆରମ୍ଭ କରିବା, ଇଭିନ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ, ତାପରେ ପିଜି, ହାୟର ଏଜୁକେସନ୍ ପାଇଁ ମଧ୍ୟ ଆଲୋଚନା କରିବା। କିନ୍ତୁ ଫାଷ୍ଟ ଆମେ +2ରୁ ଜାଣିବା ତାର କ'ଣ ସବୁ ଇଲିଜିବିଲିଟି ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର, କେତେ ପରସେଣ୍ଟ ମାର୍କ ଦରକାର ଏବଂ କେତେ ଟଙ୍କା ପିଲାଙ୍କୁ ମଧ୍ୟ ମିଳିଥାଏ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କୁ ଜଣାଇ ଦେଉଛି, ଏହାର ଆପ୍ଲାଇ ବା ଆବେଦନ ଷ୍ଟାର୍ଟ ହେଉଛି କେବେଠୁ? 5, ଅର୍ଥାତ୍ 5/11/2020, ଆଜିଠାରୁ ଏହାର ଆବେଦନ ଷ୍ଟାର୍ଟ ହେଉଛି। ଆପଣଙ୍କୁ ଜଣାଇ ଦେଉଛୁ, ଆଜିଠୁ ଏହାର ଆବେଦନ ଷ୍ଟାର୍ଟ ହେଉଛି ଏବଂ ଆବେଦନ ଶେଷ ତାରିଖ 15/1/2021, ଅର୍ଥାତ୍ ଜାନୁଆରୀ 15 ତାରିଖ 2021 ଏହାର ଲାଷ୍ଟ ଡେଟ୍। ଯେଉଁମାନେ କହୁଛନ୍ତି ଆମର ନାମ ଆଡ଼ମିସନ୍ ହେଇନି, ଆମେ ଆପ୍ଲାଏ କରିପାରିବୁ କି ନାହିଁ, ଦେଖନ୍ତୁ, ଏଇ ଯେଉଁ ସମୟ ସୀମା ଭିତରେ ଆପଣମାନଙ୍କର କଲେଜରେ ନାମ ଲେଖା ସରିଯାଇଥିବ। କିନ୍ତୁ ଏବେ ଯାହାର ଆଡ଼ମିସନ୍ ନ ହୋଇଛି, ସେମାନେ ୱରିଡ଼ ହେବାର କିଛି ଆବଶ୍ୟକ ନାହିଁ। ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳିବ, କାରଣ ଡିସେମ୍ବର ଭିତରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସରିଯାଇଥିବ। ତାପରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହାର ଯେଉଁ ଆପ୍ଲାଇ ପ୍ରୋସେସ୍ ରହିବ, କେବଳ ଅନଲାଇନ୍ରେ ହିଁ ଆପ୍ଲାଏ ହେବ ଏବଂ ଫର୍ମ ଆପଣମାନେ ଯେଉଁ କଲେଜରେ ପଢ଼ୁଥିବେ, ସେଇ କଲେଜରେ ଏଇ ଆପ୍ଲାଇ କରିସାରିଲା ପରେ ଫର୍ମକୁ ନେଇ ଡିପୋଜିଟ୍ କରିବେ। ଓକେ, ଆମେ ପ୍ରଥମ ଜାଣିବା ପୋଷ୍ଟ ମାଟ୍ରିକ ବା +2 ଫାଷ୍ଟ ଇୟରରେ ଯେଉଁମାନେ ଆବେଦନ ପଢ଼ୁଛନ୍ତି, ସେମାନଙ୍କର କ'ଣ ସବୁ କ୍ୱାଲିଫିକେସନ୍ ଦରକାର। ଦେଖନ୍ତୁ, ଇଲିଜିବିଲିଟି ହେଲେ ଆପଣମାନେ ଯଦି ST, SC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ 45% mark previous examination ରଖିଥିବେ। ଅର୍ଥାତ୍ ଯେଉଁ ଆମେ ପୋଷ୍ଟ ମାଟ୍ରିକ ଦେଖୁଛେ, ମାନେ +2 ଫାଷ୍ଟ ଇୟର୍ ପିଲା ଯେଉଁମାନେ, ସେମାନେ ମାଟ୍ରିକରେ 45% mark ST, SC ପିଲା ରଖିଥିବେ ଏବଂ ଯେଉଁମାନେ ଜେନେରାଲ ଏବଂ OBC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ସେମାନେ ପ୍ରିଭିୟସ୍ ଏକ୍ଜାମ୍ ଅର୍ଥାତ୍ ମାଟ୍ରିକ ଏକ୍ଜାମ୍ରେ 55 50% ମାର୍କ ରଖିଥିବେ। ରଖିଥିଲେ ସେମାନେ ଏଇ +2ର ଲେବୁଲରେ ସେମାନେ ଆବେଦନ କରିପାରିବେ। ଦେଖିବା ଆମେ କ'ଣ ସବୁ ଡକୁମେଣ୍ଟ ଏହାର ଲାଗୁଛି। +2 ଲେବୁଲ୍ ପାଇଁ ଡକୁମେଣ୍ଟ ଆପଣମାନଙ୍କର ମାଟ୍ରିକ ସାର୍ଟିଫିକେଟ୍ ଲାଗିବ, ମାଟ୍ରିକ ମାର୍କସିଟ୍ ଲାଗିବ, ଯାହାକି ଉଭୟ ଜେରକ୍ସ ଲାଗିବ ଏବଂ ଟୁ ପିସ୍ ଫଟୋ ଆପଣମାନଙ୍କର ଲାଗିବ, ପାସବୁକ୍ ଜେରକ୍ସ ଲାଗିବ, ଆଧାର କାର୍ଡ଼ ଜେରକ୍ସ ଲାଗିବ, କାଷ୍ଟ, ଇନକମ୍, ରେସିଡେଣ୍ଟ ଏ ତିନିଟା ସାର୍ଟିଫିକେଟ୍ ଆପଣମାନଙ୍କର ନିହାତି ଦରକାର। ତାପରେ +2ର ଯେଉଁ ଆଡ଼ମିସନ୍ କରିଛନ୍ତି, ସେ ଆଡ଼ମିସନ୍ର ରିସିପ୍ଟ ଦରକାର। କଲେଜରେ ଯେଉଁ ଆଡ଼ମିସନ୍ କରିଥିବେ, ସେ ରିସିପ୍ଟ ଜେରକ୍ସ ଲାଗିବ ଏବଂ +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ ଯେଉଁମାନେ ବି ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି, ସେମାନେ ରେନୁଆଲ୍ କରିପାରିବେ। ଯଦି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନଥିବେ, ସେକେଣ୍ଡ ଇୟର୍ରେ ଆପ୍ଲାଏ କରିପାରିବେ ଏବଂ ଯଦି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଥିଲେ, ତାହେଲେ ସେକେଣ୍ଡ ଇୟର୍ରେ ମଧ୍ୟ ରେନୁଆଲ୍ କରିପାରିବେ। ତେଣୁ ରିସିପ୍ଟ ଦରକାର। ଏଇସବୁ ଡକୁମେଣ୍ଟ ଆପଣମାନଙ୍କର ଦରକାର। ତାପରେ ଜାଣିବା +2ର ଯେଉଁ ପିଲାମାନେ, ସେମାନଙ୍କୁ ବାର୍ଷିକ କେତେ ଟଙ୍କା ଏଇ ସ୍କଲାରସିପ୍ରେ ମିଳିଥାଏ। ଦେଖନ୍ତୁ, ST, SC ପିଲାମାନଙ୍କୁ ବର୍ଷକୁ 3600, 3600 ଟଙ୍କା ମିଳିଥାଏ। ବର୍ଷକୁ ST, SC ପିଲାମାନଙ୍କୁ 3600 ଟଙ୍କା ମିଳିଥାଏ ଏବଂ ଜେନେରାଲ, OBC ପିଲାମାନଙ୍କୁ ବର୍ଷକୁ 2100 ଟଙ୍କା ମିଳିଥାଏ। ଏହା ବାର୍ଷିକ ହିସାବରେ ମିଳିଥାଏ, 2100 ଟଙ୍କା ମିଳିଥାଏ। ଓକେ, ଇଏ ଗଲା +2ର ଫାଷ୍ଟ ଇୟର, ମାନେ ପୋଷ୍ଟ ମାଟ୍ରିକ। ତାପରେ ଆମେ ଦେଖିବା ଯେଉଁମାନେ +2 ପାସ୍ କରିସାରିଛନ୍ତି, +3କୁ ମାନେ ନାଁ ଲେଖେଇଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ଏଲିଜିବିଲିଟି ରହିଛି, କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଇଲିଜିବିଲିଟି ସବୁ ସେମ୍ ରହିବ। ST, SC category ଆପଣମାନେ ଯଦି ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 45% ମାର୍କ ରଖିଥିବା ଦରକାର ଏବଂ ଯଦି ଆପଣମାନେ ଜେନେରାଲ ଏବଂ OBC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ 50% ମାର୍କ ଆପଣମାନେ ପ୍ରିଭିୟସ୍ ଏକ୍ଜାମ୍, ଅର୍ଥାତ୍ +2 ପାସ୍ ଆଉଟ୍ରେ ଯେଉଁ ଏକ୍ଜାମ୍ ପରୀକ୍ଷା ଦେଇଥିଲେ, ପାସ୍ ଆଉଟ୍ ହେଲେ, ସେଇ ଏକ୍ଜାମ୍ରେ 45।
5, ସରି, 45 ଏବଂ 50% ମାର୍କ ରଖିଥିବା ଦରକାର। ଏବଂ ଡକୁମେଣ୍ଟ କ'ଣ ସବୁ ଦରକାର ଦେଖିବା। ଯେଉଁମାନେ +2 ପାସ୍ କରିଯାଇଛନ୍ତି, +3 ଅର୍ଥାତ୍ ଗ୍ରାଜୁଏସନ୍ ଲେବୁଲ୍ରେ ଏଇଟା ଯାଉଛି, ଡକୁମେଣ୍ଟ କ'ଣ ସବୁ ଲାଗିବ? +2ର ମାର୍କସିଟ୍, ସାର୍ଟିଫିକେଟ୍ ଉଭୟ ଜେରକ୍ସ ଲାଗିବ, ଫଟୋ ଦୁଇ ପିସ୍ ଲାଗିବ, ଆଧାର କାର୍ଡ଼ ଜେରକ୍ସ ଲାଗିବ। ଆଧାର କାର୍ଡ଼ ଆପଣମାନଙ୍କ ମୋବାଇଲରେ ଲିଙ୍କ କରିଥିବା ଦରକାର। ସେଇଟା ମଧ୍ୟ ଆଧାର କାର୍ଡ଼ ଅଥେଣ୍ଟିକେସନ୍, ମୋବାଇଲ ଅଥେଣ୍ଟିକେସନ୍ ପାଇଁ ସେମାନେ ମାଗୁଛନ୍ତି। ତେଣୁ ସେ ଯେଉଁମାନେ ନୂଆ ଆପ୍ଲାଏ କରୁଛନ୍ତି, ସେମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ID password ବନେଇବାକୁ ପଡ଼ିବ, ତାପରେ ସେମାନେ ଯାଇ ଆପ୍ଲାଏ କରିବେ। ଓକେ, ଦେଖିବା। ତାପରେ ବ୍ୟାଙ୍କ ପାସବୁକ୍ର ଜେରକ୍ସ ଲାଗିବ, ଇନକମ୍, କାଷ୍ଟ ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍, ଏ ତିନିଟା ସାର୍ଟିଫିକେଟ୍ ଆପଣମାନେ କମ୍ପଲସରି। ସବୁ ସ୍କଲାରସିପ୍ରେ ଯେତେ ଯେଉଁ ଲେବୁଲ୍ ପାଇଁ ବି ଅଛି, ଏ ତିନିଟା ସାର୍ଟିଫିକେଟ୍ କମ୍ପଲସରି। +3 ଆଡ଼ମିସନ୍, ଇ ଆଡ଼ମିସନ୍ ଯେଉଁ ଆପଣମାନେ କରିଛନ୍ତି, ସେ ଆଡ଼ମିସନ୍ର ରିସିପ୍ଟ ଦେବେ। ଆପଣମାନେ ଯଦି ସେକେଣ୍ଡ ଇୟର୍ ଯଦି ପଢ଼ୁଛନ୍ତି, ଫାର୍ଷ୍ଟ ଇୟର୍ ଆପ୍ଲାଏ କରିଥିଲେ, ତାହେଲେ ରେନୁଆଲ୍ କରିବେ ଏବଂ +3 ସେକେଣ୍ଡ ଇୟର୍ ଯଦି ବି ଆପ୍ଲାଏ କରିନଥିଲେ, ତାହେଲେ ଏବେ ମଧ୍ୟ ଆପ୍ଲାଏ କରିପାରିବେ। ଯଦି +3 ଥାର୍ଡ଼ ଇୟର୍ ହେଲା, ଆପଣମାନେ ମୋଟେ ବି ଆପ୍ଲାଏ କରିନାହାନ୍ତି, ତାହେଲେ ଏବେ ଆପ୍ଲାଏ କରିବେ। ଏବଂ ନୂଆ ଆପ୍ଲାଏ ହେବ ୱିଥ୍ ତା ସହିତ ରେନୁଆଲ୍ ମଧ୍ୟ ହେଇପାରିବ। ଏବେ ଆମେ ଜାଣିବା କେତେ ଟଙ୍କା ମିଳିଥାଏ ଯୁକ୍ତ 3 ଲେବୁଲରେ ସ୍କଲାରସିପ୍ ବାବଦରେ। ଯେଉଁମାନେ ST SC category ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ବାର୍ଷିକ 5000 ଟଙ୍କା ମିଳିଥାଏ। ST SC ପିଲାମାନଙ୍କୁ 5000 ଟଙ୍କା ବାର୍ଷିକ ଏହି ସ୍କଲାରସିପ୍ରେ ମିଳିଥାଏ ଏବଂ ଯେଉଁମାନେ ଜେନେରାଲ କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ଜେନେରାଲ OBC, ସେମାନଙ୍କୁ 3500 ବାର୍ଷିକ ମିଳିଥାଏ। ତେଣୁ ଜେନେରାଲ ଏବଂ OBC ମାନଙ୍କୁ 3500 ଟଙ୍କା ବାର୍ଷିକ ମିଳିଥାଏ। ତାପରେ ଏହାର ଏଲିଜିବିଲିଟି ଆପଣମାନଙ୍କୁ କହିଛି, ସବୁ ଏଲିଜିବିଲିଟି ସେମ୍ ରହିବ। ସବୁ ST SC ପିଲାଙ୍କର 45% ମାର୍କ ରଖିଥିବା ଦରକାର ଏବଂ ଜେନେରାଲ OBC ପିଲାମାନେ ସେମାନେ 50% ମାର୍କ ପ୍ରିଭିୟସ୍ ଏକ୍ଜାମ୍ରେ ରଖିଥିଲେ ଏହାକୁ ଆବେଦନ କରିପାରିବେ। ତାପରେ ଆମେ ଜାଣିବା ହାୟର ଏଜୁକେସନ୍ ଏବଂ +3 ପାସ୍ ଆଉଟ୍। ଯେଉଁମାନେ ଉଚ୍ଚଶିକ୍ଷା ବା PG କରୁଛନ୍ତି କି ଡିପ୍ଲୋମା କରୁଛନ୍ତି କି ଡିଗ୍ରୀ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସ୍କଲାରସିପ୍ରେ ବହୁତ ବଡ଼ ସୁଯୋଗ ରହିଛି। ସେମାନଙ୍କୁ ବାର୍ଷିକ 28,500 ରାଜ୍ୟ ସରକାରଙ୍କ ତରଫରୁ ଏହି ସ୍କଲାରସିପ୍ ଜରିଆରେ ପ୍ରଦାନ କରାଯାଇଥାଏ। ଯେଉଁମାନେ କି ଡିଗ୍ରୀ ଏବଂ ଡିପ୍ଲୋମା କରୁଛନ୍ତି, ସେମାନଙ୍କୁ 28,500 ବାର୍ଷିକ ମିଳିଥାଏ। ଏବଂ ଯଦି ଆପଣମାନେ PG କି କୌଣସି ଇଏ କରୁଛନ୍ତି, ଆପଣମାନେ ଯଦି ST SC କାଟାଗୋରୀରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 10,000 ଟଙ୍କା ବାର୍ଷିକ ମିଳିଥାଏ। ଯଦି ଜେନେରାଲ OBC କାଟାଗୋରୀରେ ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ 7000 ଟଙ୍କା ବାର୍ଷିକ ଏହି ସ୍କଲାରସିପ୍ରେ ମିଳିଥାଏ। ଏବଂ ଡକୁମେଣ୍ଟ ଆର ସେମ୍ ଲାଗିବ। ଆପଣମାନେ ଯଦି PG Fiji କରୁଛନ୍ତି କି କୌଣସି ହାୟର ଏଜୁକେସନ୍ କରୁଛନ୍ତି, ଯେଉଁଥିରୁ ପାସ୍ କରିଛନ୍ତି ତା ତଳ ସ୍ତର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଏଇଗୁଡ଼ା ଜେରକ୍ସ ଦେବେ, ଆଧାର କାର୍ଡ଼, ପାସବୁକ୍ ଜେରକ୍ସ ଦେବେ ଏବଂ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ। ଏସବୁ ନେଇକରି ଆପଣମାନେ ଆବେଦନ କରିପାରିବେ। ତେଣୁ ଏସବୁ ଗଲା। ଯେଉଁମାନେ ଆବେଦନ କରିବେ, ଉଭୟ ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ୁଛନ୍ତି, ଆବେଦନ କରିପାରିବେ କିନ୍ତୁ ଗଭର୍ଣ୍ଣମେଣ୍ଟର ରେକଗ୍ନାଇଜ୍ କଲେଜରେ ଯଦି ବି ପଢ଼ୁଛନ୍ତି, ଏହି ସ୍କଲାରସିପ୍କୁ ଆବେଦନ କରିପାରିବେ। ତାପରେ ଏହାର କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ଆମେ ଜାଣିବା। ପ୍ରୋସେସ୍ ହେଉଛି, ଫାଷ୍ଟ କଲେଜରେ ଆପଣମାନେ ଡକୁମେଣ୍ଟ ଦେଇଦେଲେ, କଲେଜ ସେଇ ଡକୁମେଣ୍ଟକୁ ସ୍କ୍ରୁଟିନାଇଜ୍ କରିବ, ଭଲ କରି ଦେଖିବ। ତାପରେ କ'ଣ ହେବ? ଆପ୍ଲିକେସନ୍ ସେଇ କଲେଜଟା ଫରୱାର୍ଡ଼ କରିବ କେଉଁଠିକି ନା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବା DWO। ଆପଣମାନେ ଆପ୍ଲାଏ କରିସାରିଲେ, ଡକୁମେଣ୍ଟଟା ନେଇ କଲେଜରେ ଦେଇଦେଲେ, କଲେଜ ଡକୁମେଣ୍ଟଟାକୁ ସ୍କ୍ରୁଟିନାଇଜ୍ କରିବ, ଦେଖିବ, ପରଖିବ। ପରଖି ସାରିଲା ପରେ ସେ ଡକୁମେଣ୍ଟଟାକୁ କ'ଣ କରିବ? କଲେଜ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍ ବା DWOକୁ ଫରୱାର୍ଡ଼ କରିଦେବ। DWO ସେଠି ଯେତେବେଳେ ସେମାନେ ଦେଖିସାରିବେ ଡକୁମେଣ୍ଟ ଠିକ୍ ଅଛି, ତାପରେ ଆପଣମାନଙ୍କର ଆପ୍ଲିକେସନ୍ ସାଙ୍କସନ୍ ହେଇଯିବ। ଆପଣମାନେ ପରବର୍ତ୍ତୀ ବର୍ଷରେ ଆପଣମାନେ ପଇସା ପାଇପାରିବେ। ତେଣୁ ଏଇ ପ୍ରୋସେସ୍ ରାଜ୍ୟରେ ଯେଉଁମାନେ ବି ମାଟ୍ରିକ ପାସ୍ କରିଛନ୍ତି, +2 ପଢ଼ୁଛନ୍ତି କି +2 ସେକେଣ୍ଡ ଇୟର୍ ହେଲା କି +2 ପାସ୍ ଆଉଟ୍ ସରିଛି, +3 ପଢ଼ୁଛନ୍ତି କି PG କରୁଛନ୍ତି କି ଡିଗ୍ରୀ, ଡିପ୍ଲୋମା କରୁଛନ୍ତି, ପ୍ରତିଟି ଛାତ୍ରଛାତ୍ରୀ ଏହି ସ୍କଲାରସିପ୍ରେ ଆବେଦନ କରିପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଏ ସ୍କଲାରସିପ୍, ପ୍ରେରଣା ସ୍କଲାରସିପ୍ ଲଞ୍ଚ କରିଦିଆଯାଇଛି, ଯାହାର ଆବେଦନ ପ୍ରକ୍ରିୟା ଆଜିଠୁ ଷ୍ଟାର୍ଟ ହେଇଯାଉଛି। ତେଣୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ପ୍ରତିଟିର ଇଲିଜିବିଲିଟି କ୍ରାଇଟେରିଆ ଏବଂ କେତେ ଟଙ୍କା ମିଳିଥାଏ, କ'ଣ ସବୁ ଡକୁମେଣ୍ଟ ଦରକାର, ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ କହିଛି ଏଇ ଭିଡ଼ିଓରେ। ଆପଣମାନେ କାଇଣ୍ଡଲି ରିକ୍ୱେଷ୍ଟ, ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ରାଜ୍ୟର ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ, ସମସ୍ତେ ଜାଣିପାରନ୍ତୁ ସମସ୍ତେ ଏବଂ ଏହି ସ୍କଲାରସିପ୍ରେ ଆପ୍ଲାଏ କରନ୍ତୁ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି। ତେଣୁ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ବିଗତ ଦିନମାନଙ୍କରେ ଛାତ୍ରଛାତ୍ରୀମାନଙ୍କର ଏ ରିଗାର୍ଡ଼ିଂ ନେଇ କମେଣ୍ଟ ରହିଥିଲା ଯେ କେବେ ପ୍ରେରଣା ସ୍କଲାରସିପ୍ ଆପ୍ଲାଏ ହେବ। ତେଣୁ ପ୍ରେରଣା ସ୍କଲାରସିପ୍ ପାଇଁ କାଲି ନୋଟିଫିକେସନ୍ ଆସିଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓ ଦେଇଥିଲି। ଆଜିଠୁ ଆବେଦନ ହେଉଛି ଏବଂ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step detail apply କିଭଳି କରିବେ ସେ ବିଷୟରେ ମଧ୍ୟ କହିଦେବି, ଡେମୋ ଆକାରରେ ଦେଖାଇଦେବି। ତେଣୁ ଆପଣମାନଙ୍କର ଗୋଟେ କର୍ତ୍ତବ୍ୟ ରହୁଛି, ଆପଣମାନେ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରୁ, ସେମାନେ ମଧ୍ୟ ଏହି ସ୍କଲାରସିପ୍ରେ ଭାଗ ନେଇପାରନ୍ତୁ। ଦେଖନ୍ତୁ, ଏହାର ଯେଉଁ ଆପ୍ଲାଇର ଅଫିସିଆଲ ୱେବସାଇଟ୍ ରହିବ ww.scholarship.odisha.gov.in। ଗୋଟାଏ ପୋର୍ଟାଲରେ ଆପଣମାନେ ସମସ୍ତ ସ୍କଲାରସିପ୍ ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟିକୁ ସମସ୍ତେ କାଇଣ୍ଡଲି ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।